ଅଛନ୍ତି, ଭଲ ଅଛନ୍ତି, ସେମିତି ଭଲରେ ଥାଆନ୍ତୁ। ରୋଡ଼ ଦେଖିପାରୁଥିବେ, ଆମେ ଗୋଟେ ଭଲ ଲୋକେସନକୁ ଆଜି ଆଇଛୁ ଆଉ ଭିଜିଟ୍ କରିବା, କେମିତି କ'ଣ ଅଛି ଭିତରେ ଦେଖିବା। ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଷ୍ଟେଜ୍ ରୋଡ଼, ଏଇଟା ହେଉଛି ପୁରା ମେନ୍ ସେକେଣ୍ଡ ଷ୍ଟେଜ୍ ରୋଡ଼ ରାସ୍ତାଟା। ଆଉ ଏବେ ଆମେ ଏଣ୍ଟ୍ରି କରିବା। ଫାଇନାଲି ଆମେ ଏଣ୍ଟ୍ରି କନୁ। ଦେଖିପାରୁଥିବେ କେମିତି ନଜାରା ସବୁ ଅଛି। ଆପଣମାନେ ଫିଲ୍ମରେ ଦେଖିଥିବେ ଏଇଭଳିଆ ଟାଇପ୍ର କିଛି ଦୃଶ୍ୟ। ଆଉ ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କନୁ। ଏଣ୍ଟ୍ରି କଲା ପରେ ମେନ୍ ଗେଟ୍ଟା ଏଇରକମ ଅଛି। ପିନିଆ ସେକେଣ୍ଡ ଷ୍ଟେଜ୍ରୁ 200 ମିଟର ଭିତରେ ଏଣ୍ଟ୍ରି କଲା ପରେ ଏଇରକମ ଅଛି। ଲୋକ ଦେଖିପାରୁଥିବେ। ଆଉ କ'ଣ ଦେଖିତେ ଆଇଛନ୍ତି, କୁଆଡ଼େ ଆଇଛନ୍ତି, ଟିକେ କୁହନ୍ତୁ।
ଆମେ ଜାଣିନୁ କିଛି, ଆସିଥିଲୁ, ଦେଖିଲା ବେଳୁ ସେକେଣ୍ଡ ଷ୍ଟେଜରେ ପଡ଼ିଛି ଏମିତି ତାର ସିଷ୍ଟମ୍। ଦେଖିବା, ଟିକେଟ୍ ଅଛି, ଟିକେଟ୍ କାଉଣ୍ଟର ବୁଝିବା କ'ଣ ହେଉଛି, ଟିକେଟ୍ ଭିତରେ କାଟି ଦେଖିବା, ଯିବା କେତେ କ'ଣ ଅଛି, ଚାଲନ୍ତୁ ଦେଖିବା।
ଆଉ ଏଇଭଳିଆ ଅଛି କିଛି, ଦେଖିପାରୁଥିବେ। ଆଉ ଫିଲ୍ମ ତ ଦେଖିଥିବେ ଆପଣମାନେ, ଏଇ ଯେଉଁ ଫିଲ୍ମଟା ଅଛି ପାଣି ଭିତରେ ଏଇଭଳିଆ ସବୁ ଯାଆନ୍ତି ବୁଡ଼ିକି, ସେଇଟା ଫିଲ୍ମଟା ନାଁ କ'ଣ ମନେ ପଡ଼ୁନି, ହିନ୍ଦୀ ଫିଲ୍ମଟା। ଆଉ ଏଇଭଳିଆ କିଛି ଦୃଶ୍ୟ ଅଛି। ଆଉ ଭିତରକୁ ଗଲା ପରେ ଦେଖିବା। ଆଉ
ଟିକେଟ୍ କାଟିଦେଲୁ, ଟିକେଟ୍ ପ୍ରାଇସ୍ 80 ଟଙ୍କା ଅଛି। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି।
ଚାଲ, ମାଡ଼ି ଚାଲ ଭିତରକୁ। ଏବେ ଏଣ୍ଟ୍ରି କରିବା, କେମିତି କ'ଣ ଅଛି। ବାହିର ସିନ୍ ତ ଏଇରକମ ଦେଖାହେଉଛି, ଭିତରକୁ କ'ଣ ଅଛି ଭିତରକୁ ଗଲା ପରେ ଦେଖାହେବ। ଚାଲନ୍ତୁ, ଫାଇନାଲି ଆମେ ଏଣ୍ଟ୍ରି କରିମୁ। ଦେଖିପାରୁଥିବେ, ବାହିର ପୋଜିସନ୍ ଦେଖିପାରୁଥିବେ କେମିତି ସବୁ ଅଛି। ଆଉ ପୁରା ଜବରଦସ୍ତ ବି ଦେଖାହେଉଛି, ଦେଖିପାରୁଥିବେ ପୁରା ଝାକାସିଆ ନଜାରା। ଏପଟରେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍ଟା ରହିଲା ଏଇପଟେ। ଆମେ ଏବେ ଏଣ୍ଟ୍ରି କରିବା ଏପଟେ। ଭିତର ପୋଜିସନ୍ ଏଇରକମ ଅଛି କିଛି, ଦେଖିପାରୁଥିବେ। ଆଉ ଭିତରକୁ ଗଲା ପରେ ଦେଖିବା କେମିତି କ'ଣ ଅଛି, କେମିତି ନାହିଁ। ବେଙ୍ଗଲୁରୁ ପିନିଆ ସେକେଣ୍ଡ ଷ୍ଟେଜ୍ ପାଖରୁ 300 ମିଟର ପରେ ଏରକମ ଅଛି କିଛି, ଦେଖିପାରୁଥିବେ। ଏବେ ଭିତରକୁ ଏଣ୍ଟ୍ରି କଲା ପରେ ଏଇରକମ କିଛି ନଜାରା ଅଛି। ଆଉ ଆସନ୍ତୁ, ଆପଣମାନେ ବୁଲିକି ଯାଆନ୍ତୁ। ଆଉ ଦେଖିପାରୁଥିବେ, ଫୁଲ୍ ସାରା ସପୋର୍ଟ କରନ୍ତୁ। ଏଇ ଫିଲ୍ମଟା ନାଁ କ'ଣ ନିଶ୍ଚିତ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବହୁତ ବଢ଼ିଆ ମଜା ଲାଗୁଛି ଆସିକି। ଆପଣମାନେ ବି ଆସନ୍ତୁ, ଦେଖିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି। ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଫିଲ୍ମଟା ନାଁ। ଦେଖିପାରୁଥିବେ, ଢେର ସାରା ଲୋକ ବି ଆସିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ। ବହୁତ ମଜା ଲାଗୁଛି। ଦେଖିପାରୁଥିବେ କେତେ ସାରା ଲୋକ। କେତେ ମଜା ଲାଗୁଛି। ଆପଣମାନେ ଆସନ୍ତୁ। ସେ ମେଳା ହେଉଛି ଆମର, ଚାଲିଛି। ନୂଆ ବର୍ଷ କତରୁ ଷ୍ଟାର୍ଟ ହେଲାଣି ମେଳା। ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ଡେକୋରେସନ୍ ହେଇଛି, କେଉଁ ବାହାଘରଠୁ କମ୍ ନୁହଁ। ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ସବୁ ତଳି ସବୁ ତଳା କେମିତି ସବୁ ଲାଇଟିଂ ପଡ଼ିଛି ସବୁ। ମସ୍ତ ଡେକୋରେସନ୍, ମସ୍ତ ହେଇଛି। ଦେଖିପାରୁଥିବେ କେତେ ସାରା ମାନେ ସୁନ୍ଦର ଲାଗୁଛି, ସଜେଇଛନ୍ତି, ଡେକୋରେସନ୍ ବହୁତ ବଢ଼ିଆ ଲାଗୁଛି। ଲାଇଟିଂ ମାନିବାକୁ ପଡ଼ିବ, ବହୁତ ସୁନ୍ଦର ହେଇଛି ଲାଇଟିଂ। ପୁରା ଖତରନାକ ଦେଖାହେଉଛି ପୁରା। ଆସନ୍ତୁ। ଲେଜର ପକେଇଛନ୍ତି, ଡରି ଡରିକି ଭିଡ଼ିଓ କରତେ ପଡ଼ୁଛି, କାହିଁକିନା କେତେବେଳେ କ୍ୟାମେରା ଖରାପ ହେଇଯିବ, ଡିସପ୍ଲେ ପଳେଇଯିବ, ସେଥିପାଇଁ ପୁରା ଜବରଦସ୍ତ ହେଇଛି। ଏଇଟା ଗୋଟେ ପଏଣ୍ଟ ଦେଖିପାରୁଥିବେ, କେତେ ବଢ଼ିଆ ସୁନ୍ଦର ଲାଗୁଛି। ପୁରା ଜବରଦସ୍ତ। ମାଟି ତଳୁ ଛତୁ ଯେମିତି ଫୁଟିଥାଏ, ପୁରା ସେଇ ରକମ ଫୁଟିଛି। ଦେଖିପାରୁଥିବେ, ଲାଇଟିଂ ତ ପୁରା ଜବରଦସ୍ତ ଲାଇଟିଂ। ଏଇଟା ଦେଖିପାରୁଥିବେ, କେତେ ସାରା ସୁନ୍ଦର ଲାଗୁଛି।
ହେଇଛି। ଦେଖନ୍ତୁ, ଆପଣମାନେ ଆସନ୍ତୁ, ଯେତେ ଶୀଘ୍ର ପାରିକି ଭିଡ଼ିଓ ଦେଖନ୍ତୁ, ଯେତେ ଶୀଘ୍ର ଆସନ୍ତୁ। ପିନିଆ ସେକେଣ୍ଡ ଷ୍ଟେଜ୍, ବାଙ୍ଗାଲୋର ବସ୍ ଷ୍ଟପ୍ କତିରୁ 400 ମିଟର ଭିତରକୁ, ଗ୍ୟାସ୍ ପେଟ୍ରୋଲ ପମ୍ପ ସେ ଭିତରକୁ ଗୋଟେ ବଡ଼ ଫିଲ୍ଡ ଅଛି, ଫିଲ୍ଡରେ ହେଉଛି। ନୂଆ ବର୍ଷ କତିରୁ ଷ୍ଟାର୍ଟ ହେଲାଣି, ଏପର୍ଯ୍ୟନ୍ତ ଅଛି। ଟିକେଟ୍ ଅଛି ମାତ୍ର 80 ଟଙ୍କା ପର୍ ପର୍ସନ୍। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏ ଭିଡ଼ିଓରେ ମୋତେ। ଆଉ ଏଇଭଳିଆ ଭିଡ଼ିଓ ଆଗକୁ ଆଗକୁ ଆଣିବି, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଦେଖନ୍ତୁ କେତେ ସାରା, ମାନେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଡେକୋରେସନଟା କେମିତି ହେଇଛି। ବାହାଘର ତ ଏ ଡେକୋରେସନ କତିର କିଛି ନୁହଁ, ଯେମିତି ହେଇଛି ଏ ଡେକୋରେସନଟା। ଏବେ ଆସିକି ଏଇଠି ଅଛୁ। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇଟିଂ ପୁରା ଝାଡ଼ିକି ପଡ଼ୁଛି। ଆଉ ଏଇରକମ କିଛି ଭ୍ୟୁ ଅଛି। ଭାଉଜ, କ'ଣ କହିବେ କିଛି? ହଁ, ଆଉ ଆପଣମାନେ ଆସନ୍ତୁ। ସେ କହିଲେ ତ ବହୁତ ବଢ଼ିଆ ଲାଗୁଛି। ଲୋକ ବି ବହୁତ ହେଇଗଲେଣି, ଦେଖିପାରୁଥିବେ ଲୋକ, ଦେଖିପାରୁଥିବେ କେତେ ସାରା ଲୋକ। ବହୁତ ଲୋକ ହେଇଗଲେଣି। ଆମେ ଏଠି ଛିଡ଼ା ହେଇଛୁ, ଭାଉଜର ମୋର। ଭାଇ ଆସିନି, ଆସିନେ ଯିମୁ ସେଥିପାଇଁ। ଆଉ ଏଇଭଳିଆ କିଛି ଅଛି କିଛି। ଏ ଫିଲ୍ମଟା ନାଁ କ'ଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖୁଥାନ୍ତୁ କେତେ ସାରା ଲୋକ, ଦେଖନ୍ତୁ ବହୁତ ସାରା ଲୋକ। ବହୁତ ବଢ଼ିଆ ଲାଗୁଛି। ପାରୁଥିବେ ସାଙ୍ଗମାନେ, ଫାଇନାଲି ଏତିକି ସାରା ନଜାରା ଅଛି ଏ ଭିତରେ। ଆମେ ବାହାରକୁ ଏବେ ଯିବା। ଆଉ ଦେଖନ୍ତୁ, ପୁରା ଭିଡ଼ିଓରେ ରୁହନ୍ତୁ କଣ୍ଟିନ୍ୟୁ। ବହୁତ ବଢ଼ିଆ ଲାଗୁଛି, ଆସନ୍ତୁ। ଏତିକି ସାରା ଭିତରେ ଅଛି। ଆଉ ଏବେ ବାହାରକୁ ବାହାରିବା, ଦେଖିବା ବାହାରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ।
ଢୁକছো।
ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଇଠି ଦେଖିପାରୁଥିବେ ଟୋପି, ଦେଖିପାରୁଥିବେ ଟ୍ରେଣ୍ଡିଂ ଟୋପି, ଏବେ ଯେଉଁ ଚାଲିଛି ଟ୍ରେଣ୍ଡିଂ ବାଲା, ଦେଖିପାରୁଥିବେ ସବୁ ପଡ଼ିଛି, ମସ୍ତ ବି ଲାଗୁଛି। ଆଉ ଝିଅଙ୍କ ସବୁ ଆଇଟମ୍ ପଡ଼ିଛି ଏଠି, ଦେଖିପାରୁଥିବେ। ସେଲ୍ ପ୍ରାଇସ୍ 50 ଟଙ୍କା। ଦେଖିପାରୁଥିବେ ଝିଅଙ୍କ ଆଇଟମ୍ ସବୁ ପଡ଼ିଛି, ଦେଖିପାରୁଥିବେ। ଖାଲି କ୍ଲିପ୍। ଏଠି ରହିଗଲା କାନଫୁଲ, ବହୁତ ବଢ଼ିଆ ସଜା ହେଇଛି। ଟ୍ରେଣ୍ଡିଂ ଟୋପି ହେଉଛି 300 ଟଙ୍କା ଲେଖା। ବହୁତ ବଢ଼ିଆ ଲାଗୁଛି କିନ୍ତୁ। ଏଇଭଳିଆ କିଛି ଭ୍ୟୁ ଅଛି ଭିତରେ। ଏପଟରେ ଦେଖିପାରୁଥିବେ 20, 10 ସବୁ ରକମ ପଡ଼ିଛି ଆଇଟମ୍, 20, 10। ଏସବୁ ଆଚାର ଆଇଟମ୍ ସବୁ ପଡ଼ିଛି। ରାଜସ୍ଥାନୀ ପିକିଲ୍ସ ସବୁ ଝିଅ ଛୁଆଙ୍କର ଦେଖିପାରୁଥିବେ ସବୁ ଡ୍ରେସ୍, ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ପଡ଼ିଛି। ଏଠି ରହିଗଲା ସବୁ ଡ୍ରାଇ ଫ୍ରୁଟ୍ସ, ଚୁଡ଼ି, ଡ୍ରାଇ ଫ୍ରୁଟ୍ସ ଆଇଟମ୍ ସବୁ ପଡ଼ିଛି ନା କ'ଣ, ଚକୋଲେଟ୍, ଡ୍ରାଇ ଫ୍ରୁଟ୍ସ। ଯାହା ନେବେ 20 ଟଙ୍କା ଆପଣ ଦେଖିପାରୁଥିବେ।
ಇದೊಂದು ಕೊಡಿ.
ଖାଲି ଜିନ୍ସ ଆଇଟମ୍ ଉପରେ ଅଛି ଛୋଟ ଛୁଆଙ୍କର। ଏଠି ରହିଗଲା ମୋବାଇଲ କଭର, ଡିସପ୍ଲେ ଗ୍ଲାସ୍, ଛୋଟ ଛୁଆଙ୍କର ସବୁ ଖେଳନା ଆଇଟମ୍ ରହିଗଲା। ଏଠି ଆମର ପାର୍ଲର ରହିଗଲା, ଦେଖିପାରୁଥିବେ ପାର୍ଲର ସବୁ। ଆଉ ସ୍କିନ୍ କେୟାର ପାଇଁ ସବୁ ରକମ ଆଇଟମ୍। ସ୍ପିନ୍ କରନ୍ତୁ, ଡିସକାଉଣ୍ଟ ପାଆନ୍ତୁ। ଏଠି ବସିଛନ୍ତି ଆମର ଗାର୍ଲ ସବୁ ଯେଉଁ ଇଏ କରିବା ପାଇଁ। ଗୋଟେ ଗେମ୍ ପଡ଼ିଛି, ଦେଖିପାରୁଥିବେ। ବହୁତ ମଜା ଆସିଯାଉଛି, ଦେଖିପାରୁଥିବେ ବହୁତ ସାରା ଲଟେରୀ ଆଇଟମ୍ ପଡ଼ିଛି। ଆଉ ଏଇ ଯାହା ଉଠିବ ସବୁ ଆପଣମାନେ ନେବେ। ଏସବୁ ଖେଳୁଛନ୍ତି ସବୁ।
ବହୁତ ସାରା ଲୋକ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏଠି ଗୋଟେ ଗେମ୍ ଅଛି, ଦେଖିପାରୁଥିବେ। ତିନିଟା ନୋଟାକୁ ଯଦି ଆପଣମାନେ ଗଳେଇ ପକେଇବେ, ଆଉ ଆପଣମାନଙ୍କର ସବୁ ଗିଫ୍ଟ ଅଛି। ଆଉ 50 ଟଙ୍କା ଲେଖା। ଏଠି ରହିଗଲା ଆମର ରିଙ୍ଗ ବଲ୍, ଦେଖିପାରୁଥିବେ। କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ ବୁଲିଲେ?
କ'ଣ କହିବା ପାଇଁ ଯାଉଛୁ, ଯଦି ବାଟ ମୋର ଫେରିକି ପଳେଇଥାନ୍ତୁ, କିଛି ଦେଖିପାରିଥାନ୍ତୁନି। ସେଥିପାଇଁ 80 ଟଙ୍କା ଟିକେଟ୍ କାଟିକି ଆଇଛୁ, ସବୁ ଦେଖିଲୁ, ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଥିବେ। ଆଉ ଚାଲନ୍ତୁ, ଆଉ କିଛି ଅଛି ଛୋଟ ଛୁଆଙ୍କ ଖେଳ ପାଇଁ, ଚାଲନ୍ତୁ ଦେଖିବା। ଛୋଟ ଛୁଆ, ବଡ଼ ଛୁଆ ଏଠି ଖେଳୁଛନ୍ତି।
ଆଉ ଏଇଠି କିଛି ଏଣ୍ଟରଟେନମେଣ୍ଟ କରିବେ ବୋଲି ଛୋଟ ଛୁଆ, ବଡ଼ ଲୋକ ସବୁ ଏଣ୍ଟରଟେନମେଣ୍ଟ। ଏବେ ଆସିଲେ ଭିତରକୁ, ଏଇଠି କିଛି ଏଣ୍ଟରଟେନମେଣ୍ଟ କରିବେ, ତାପରେ ଯିବେ ଯିଏ ଯାହା ଯିବ। ଆଉ ଏଇଭଳିଆ କିନ୍ତୁ ଅଛି। ଆଉ ଛୋଟ ଛୁଆ ପାଇଁ ବୋଟିଂ ପାଇଁ ଅଛି ବ୍ୟବସ୍ଥା, ଦେଖିପାରୁଥିବେ। କେତେ ସାରା ମଜାମସ୍ତି କରୁଛନ୍ତି ଛୋଟ ଛୁଆ। ଆଉ ସବୁ ପ୍ରେମ ମାନେ ସବୁ ଛିଡ଼ା ହେଇଛନ୍ତି। ଏଠି ତ ରହିଗଲା ସବୁ ଖାଇବା ଆଇଟମ୍, ଏପଟଟା ରହିଗଲା ଚକିରି ଦୋଳି ରହିଗଲା। ଏଠି ରହିଗଲା ଡଙ୍ଗା, ଏଠି ରହିଗଲା ଡ୍ରାଗନ। ଏଇରକମ କିଛି ଅଛି ଭ୍ୟୁ। ଆଉ
అమ్మో, ఇది నీళ్ళు చూడమ్మా.
ମହୀଶୂର ସ୍ପେଶାଲ ଚାଟ୍। ମିକି ମାଉସ ଲାଷ୍ଟକୁ ପଡ଼ିଛି। ଏଇଭଳିଆ କିଛି ଭ୍ୟୁ ଅଛି। ଆଉ ପଡ଼ିଛି, ଦେଖିପାରୁଥିବେ। ଆଉ ଏଇଠି ବ୍ରେକ୍ ଡ୍ୟାନ୍ସଟା ପଡ଼ିଛି। ଏସବୁ ଛୁଆଙ୍କ ଆଇଟମ୍ ସବୁ ପଡ଼ିଛି। ମିକି ମାଉସ ବହୁତ ବଢ଼ିଆ ଲାଗୁଛି।
ధైర్యపడింది రా నువ్వు.
ଆଉ ଏବେ ଆମେ ବାହାରକୁ ବାହାରିମୁ। ବୁଲିକି କେତେ କ'ଣ ମଜାମସ୍ତି କଲେ?
ବହୁତ ଏନ୍ଜୟ।
ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଆମ ଗାଇଜ୍ ମାନଙ୍କୁ?
ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି, ଆପଣମାନେ ସବୁ ଓଡ଼ିଶାରେ ରହିଲେ, ଆମେ ବେଙ୍ଗଲୋରରେ ରହୁଛୁ। ବେଙ୍ଗଲୋରରେ ଏନ୍ଜୟ କରିବା ପାଇଁ ଆମେ ରହୁଛୁ। ବେଙ୍ଗଲୋରରେ ଯେଉଁମାନେ ରହୁଛନ୍ତି, ଆସିକି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ଯଦି, ଏନ୍ଜୟ କରନ୍ତୁ। ବହୁତ ସାରା ଫେସିଲିଟି ଅଛି, ବହୁତ ବି ଅଛି ଦେଖିବା ପାଇଁ, ବହୁତ ଭିଡ଼ିଓ କରିବା ପାଇଁ ବି ଅଛି। ଆସନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ। ପିନିଆ ସେକେଣ୍ଡ ଷ୍ଟେଜ୍ରେ ଏଇଟା ଆମର ହେଉଛି, କିଛି ବାଟ ପରେ।
ଭିତରେ
150ରୁ 200 ମିଟର ଭିତରେ, ଯେଉଁଠି ଆମର ରଥ ହୁଏ, ଜାଣିଥିବେ ଆପଣମାନେ, ପିନିଆ ସେକେଣ୍ଡ ଷ୍ଟେଜ୍ ରଥ ଯେଉଁଠି ହୁଏ, ଆଉ ସେଇଠି ହିଁ ହେଉଛି। ଚାଲନ୍ତୁ, ଆମେ ଏବେ ଏକ୍ସାଇଟ୍ କରୁଛୁ, ରହିଲୁ।
ଏବେ ଫାଇନାଲି ବାହାରିମୁ। ବାହାରିବା ଗେଟ୍ଟା ବି ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଆଉ ଜବରଦସ୍ତ ଲାଗୁଛି। ଆଉ କ'ଣ କହିମି ଆପଣମାନଙ୍କୁ, ନିଶ୍ଚିତ ଆସନ୍ତୁ, ଦେଖିକି ଯାଆନ୍ତୁ। ଏଇରକମ କିଛି ଅଛି ଭ୍ୟୁ। ଆଉ ଫାଇନାଲି ଭିତରେ ତ ଭ୍ୟୁ ଏଇରକମ ଥିଲା, ବାହିର ଭ୍ୟୁ ଆପଣମାନଙ୍କୁ ଦେଖେଇଥିଲି। ଏବେ ଯାଉଛୁ, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ। ଚାଲନ୍ତୁ।